ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ପୁଣି ଏକ ନୂଆ ରାଜନୈତିକ ଦଳ ଗଠନ ହୋଇଛି ଏବଂ ଏହି ଦଳର ଗଠନରେ ଯାହାର ମୁଖ୍ୟ ଭୂମିକା ରହିଛି, ଅର୍ଥାତ୍ ଏହି ଦଳ ଗଠନର ମୁଖ୍ୟ ନାୟକ ହେଲେ ପ୍ରତିଷ୍ଠିତ ତାମିଲ ଅଭିନେତା ଥାଲାପତି ବିଜୟ। ଥାଲାପତି ବିଜୟ କହିଲେ ଜଣେ ଜଣାଶୁଣା ଅଭିନେତା ରୂପରେ ଦକ୍ଷିଣାଞ୍ଚଳ ଏବଂ ମୋଟାମୋଟି ସମଗ୍ର ଭାରତବର୍ଷରେ ଏକ ପରିଚିତ ନାଁ ବୋଲି ବୁଝାଯାଏ। କିଛି ଦିନ ଆଗରୁ ବିଜୟ ରାଜନୀତିକୁ ଏଣ୍ଟ୍ରି କରିବେ ଆପାତତଃ ଏହି କଳ୍ପନା ଜଳ୍ପନା ଚାଲିଥିଲା ଏବଂ ମୋଟାମୋଟି ଭାବରେ ଅନେକ ଦଳ ବିଜୟଙ୍କୁ ନେବା ପାଇଁ ଏଥିପାଇଁ ଆଗ୍ରହ ପ୍ରକାଶ କରିଥିଲେ କି ପ୍ରାୟ ପ୍ରାୟ ତାମିଲ ସିନେମାରେ ଅଭିନୟ କରି ବିଜୟ ବେଶ ପ୍ରଶଂସକ ସାଉଁଟିଥିଲେ ଏବଂ ମୋଟାମୋଟି ଭାବରେ ଏକ ସୁପରଷ୍ଟାରର ଦର୍ଜା ମଧ୍ୟ ବିଜୟଙ୍କୁ ମିଳିଥିଲା। କିନ୍ତୁ କୌଣସି ରାଜନୈତିକ ଦଳରେ ସାମିଲ ନ ହୋଇ ଥାଲାପତି ବିଜୟ ମୋଟାମୋଟି ଭାବରେ ଏକ ନୂଆ ରାଜନୈତିକ ଦଳ ଗଠନ କରିଛନ୍ତି। ତେଣୁ ଏହି ରାଜନୈତିକ ଦଳକୁ କୁହାଯାଉଛି ତାମିଝଗା ଭେତ୍ରୀ କାଜାଗମ୍, ଅର୍ଥାତ୍ ଟିଭିକେ। ଏହି ଟିଭିକେ ଦଳର ନୂଆ ଘୋଷଣା କରି ବିଜୟ ସମସ୍ତଙ୍କୁ ଆପାତତଃ ଚମକେଇ ଦେଇଛନ୍ତି। ମୋଟାମୋଟି ଯଦି ଖବର ଉପରେ ନଜର ପକାଇବା, ତାହେଲେ ତାମିଲ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତା ବିଜୟ ରାଜନୀତିରେ ପାଦ ଥାପିବା ସହ ରାଜନୈତିକ ଦଳ ମଧ୍ୟ ଘୋଷଣା କରିଛନ୍ତି, ଯାହାକୁ ତାମିଝଗା ଭେତ୍ରୀ କାଝାଗମ ବୋଲି କୁହାଯାଉଛି। ନିକଟରେ ଚେନ୍ନାଇରେ ବିଜୟଙ୍କ ପ୍ରଶଂସକଙ୍କ କ୍ଲବ ବିଜୟ ମକ୍କଲ ଲାୟକମର ବୈଠକ ବସିଥିଲା। ଏହି ବୈଠକରେ ନୂତନ ରାଜନୈତିକ ଦଳ ଗଠନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ବୈଠକ ପରେ ପରେ ଅଭିନେତା ବିଜୟ ଏ ନେଇ ସର୍ବସାଧାରଣରେ ନିଜ ଦଳ ଏବଂ ନିଜ ସମ୍ପର୍କରେ ଘୋଷଣା କରିଛନ୍ତି। ବିଜୟଙ୍କ ମତରେ ସେ ନିଜ ରାଜନୈତିକ ଦଳର ସବିଶେଷ ବିବରଣୀ, ରାଜନୈତିକ ଦଳ ପଞ୍ଜୀକରଣ ପାଇଁ ଆବେଦନ କରିସାରିଛନ୍ତି ନିର୍ବାଚନ କମିଶନଙ୍କ ଠାରେ। 2026 ରାଜ୍ୟ ବିଧାନସଭା ନିର୍ବାଚନରେ ଲଢ଼ି ଜିତିବା ଦଳର ଲକ୍ଷ୍ୟ। କିନ୍ତୁ ତାଙ୍କର କହିବା କଥା ହେଲା, 2024ରେ ଯେଉଁ ଲୋକସଭା ନିର୍ବାଚନ ହେଉଛି, ଏଥିରେ ତାଙ୍କ ଦଳ ଭାଗ ନେବ ନାହିଁ। 2026ରେ କିନ୍ତୁ ତାମିଲନାଡୁରେ ଯେଉଁ ବିଧାନସଭା ନିର୍ବାଚନ ହେବ, ଏଥିରେ ତାଙ୍କର ଦଳ ନିଶ୍ଚିତ ମାତ୍ରାରେ ଭାଗ ନେବ ଏବଂ ରାଜ୍ୟର ଯେଉଁ ପ୍ରଶାସନ ରହିଛି, ଏହା ଉପରେ ବିଜୟଙ୍କ ଦୃଷ୍ଟି ରହିଥିବା ଆପାତତଃ ଏ ଖବରରେ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା, ବିଜୟ କହିବା କଥା ହେଲା, ତାଙ୍କର ରାଜନୈତିକ ଯେଉଁ ଦଳ ରହିଛି ତାମିଝଗା ଭେତ୍ରୀ କାଝାଗମ, ଏହି ଦଳ ଏକ ସ୍ୱଚ୍ଛ ଦୁର୍ନୀତିମୁକ୍ତ ପ୍ରଶାସନ ସ୍ଥାପନ କରି ରାଜ୍ୟରେ ବଡ଼ ରାଜନୈତିକ ପରିବର୍ତ୍ତନ ଆଣିବା ପାଇଁ ଏକ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିବେ। ଅର୍ଥାତ୍ ଏକ ସୁଶାସନ ପ୍ରତିଷ୍ଠା ରାଜ୍ୟ ବିଧାନସଭାରେ ସେ ନିଶ୍ଚିତ ମାତ୍ରାରେ ଆଣିବେ ଏବଂ ଏହା ତାଙ୍କ ଦଳ ଦ୍ୱାରା ହିଁ ଅଣାଯାଇପାରିବ। ଆପାତତଃ ଏହି ଘୋଷଣା ତାମିଲ ଅଭିନେତା ବିଜୟ ସର୍ବସାଧାରଣରେ ପ୍ରକାଶ କରିଛନ୍ତି। ରାଜନୀତି ତାଙ୍କ ପାଇଁ କୌଣସି ପେଶା ନୁହଁ। ପେଶାରେ ତ ସେ ଅଭିନେତା ଥିଲେ ଏବଂ ଜଣେ ସୁପରଷ୍ଟାରର ଦର୍ଜା ପାଇଛନ୍ତି, କିନ୍ତୁ ରାଜନୀତିକୁ ଆସିବା, ରାଜନୈତିକ ଦଳ ଗଠନ କରିବା ତାଙ୍କ ପାଇଁ କୌଣସି ପ୍ରକାରର ପେଶା ନୁହଁ। ଏହା ଲୋକଙ୍କ ପାଇଁ ଏକ ପବିତ୍ର କାମ ବୋଲି ସେ ଘୋଷଣା କରିଛନ୍ତି ଏବଂ ଏଥିରେ ସେ ନିଷ୍ଠାର ସହ କାମ କରିବେ ଏବଂ ନିଜକୁ ମଧ୍ୟ ସାମିଲ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ବିଜୟ ସର୍ବସାଧାରଣରେ ଦେଇଛନ୍ତି। ନିର୍ବାଚନ କମିଶନଙ୍କ ଠାରୁ ଅନୁମତି ମିଳିବା ପରେ ଦଳର ଚିହ୍ନ, ପତାକା ପ୍ରସ୍ତୁତ କରାଯିବ। 2024 ନିର୍ବାଚନରେ କିନ୍ତୁ ଲୋକସଭା ନିର୍ବାଚନରେ ବିଜୟ କାହାକୁ ସମର୍ଥନ କରିବେ ନାହିଁ ବା ଏହି ନିର୍ବାଚନରେ ସେ କୌଣସି ହାଲରେ ଭାଗ ନେବେ ନାହିଁ, ଆପାତତଃ ଏହି କଥାକୁ ସେ ସ୍ପଷ୍ଟ ରୂପରେ ଜଣାଇଛନ୍ତି। କିନ୍ତୁ ବହୁ ଲୋକ ତାଙ୍କୁ ଥାଲାପତି ବିଜୟ ନାମରେ ଜାଣିବା ଅବସ୍ଥାରେ ତାଙ୍କର ମୂଳ ନାଁ କିନ୍ତୁ ହେଉଛି ଜୋସେଫ ବିଜୟ ଚନ୍ଦ୍ରଶେଖର, ଯିଏକି 1974 ମସିହାରେ ଜନ୍ମ ନେଇଥିଲେ। ସେ ଏକାଧାରରେ ଜଣେ ଅଭିନେତା, ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ରାଜନୈତିକ ବ୍ୟକ୍ତି ବୋଲି ଧରାଯିବ, କାରଣ ତାଙ୍କର ନୂଆ ଦଳ ଗଠନ ହୋଇସାରିଛି ଏବଂ ତାମିଲ ସିନେମାରେ ପ୍ରାୟ ପ୍ରାୟ 65ଟିରୁ ଉର୍ଦ୍ଧ୍ୱ ସିନେମା ସେ କରିସାରିଛନ୍ତି। ଏବଂ ଯଦି ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ତାମିଲ ଶିଳ୍ପ ଜଗତରେ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟିକ ଅଭିନେତା ବୋଲି ମଧ୍ୟ ଧରାଯାଏ ଏବଂ ବହୁ ସମୟରେ ତାଙ୍କର ଫିଲ୍ମ ବ୍ଲକବଷ୍ଟର ହିଟ୍ ମଧ୍ୟ ହୋଇସାରିଛି। ମାଡ୍ରାସରେ ଜନ୍ମ ହୋଇଥିବା ବିଜୟଙ୍କ ପ୍ରଥମ ସିନେମା ଥିଲା ଭେତ୍ରୀ, ଯାହାକି 1984 ମସିହାରେ ହଲକୁ ଆସିଥିଲା। ଏଥିରେ ସେ ଏକ ଛୋଟ ବାଳକର ଭୂମିକାରେ ଅଭିନୟ କରିଥିଲେ। ପରେ ପରେ 92ରୁ 98 ଏବଂ 2003 ପର୍ଯ୍ୟନ୍ତ ତାଙ୍କର ଯେଉଁ ସିନେମା ଧାରା ଲମ୍ବିଥିଲା, 2003 ମସିହାରେ ସେ ଜଣେ ବ୍ୟବସାୟିକ ଅଭିନେତା ବା ତାଙ୍କୁ ନେଇ ବଡ଼ ଧରଣର ବ୍ୟବସାୟ କରାଯାଇପାରେ, ଆପାତତଃ ଯେଉଁମାନେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସେଇ କଥା ଜାଣିଥିଲେ ଏବଂ ଗୋଟିଏ ସିନେମା ତାଙ୍କର ପ୍ରାୟ 500 ମିଲିୟନ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହାସଲ କରିଥିଲା। ମୋଟାମୋଟି ଯେତିକି ସିନେମା ସେ କରିଛନ୍ତି, ସେତିକିରୁ ଥିରୁପାଚି ଏବଂ ପୋକରିକୁ ବହୁ ଦର୍ଶକ ପସନ୍ଦ କରିଥିବା ଜଣାପଡ଼ିଛି ଏବଂ ଏହା ସହ ସେ 2009 ମସିହାରେ ତାଙ୍କର ଏକ ଫ୍ୟାନ୍ କ୍ଲବ ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ କୁହାଯାଉଥିଲା ବିଜୟ ମକ୍କଲ ଲାୟକମ। ଫେବୃଆରୀ 2024 ମସିହାରେ ମୋଟାମୋଟି ଭାବରେ ସେ ଏକ ରାଜନୈତିକ ଦଳ ଗଠନ କରିଛନ୍ତି ଏବଂ ଏହି ଦଳ କେତେ ସଫଳ ହେବ ତାହା ତ ଭବିଷ୍ୟତ କହିବ। ତେବେ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଚିରଞ୍ଜୀବୀଙ୍କ ଭାଇ ପବନ କଲ୍ୟାଣ, ଏନ୍ଟିଆର୍, କମଲ ହାସନଙ୍କ ପରି ସେ ମଧ୍ୟ ଅଭିନେତାରୁ ରାଜନେତା ହେବା ପାଇଁ ଏବେ ଏକ ନୂଆ ପଦକ୍ଷେପ ବାଛି ନେଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।